Hello everyone, welcome back to our favorite channel Education with Rajesh. So students, ଆଜି ଆମେ +2 ସେକେଣ୍ଡ ଇୟର୍ 2026ରେ ହେବାକୁ ଯାଉଥିବା ବୋର୍ଡ଼ ଏକ୍ଜାମର ଅପସନାଲ୍ ଓଡ଼ିଆର ସେକେଣ୍ଡ ଟପିକ୍ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ତାର କିଛି selected most important short question discussion କରିବା। ପ୍ରଥମେ ଅଛି ଆମର, ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହେଲା? ଏହାର ସଠିକ୍ ଉତ୍ତର ହେଉଛି ଅବ୍ୟକ୍ତ ବିଷାଦ। ଦ୍ୱିତୀୟ କୋଶ୍ଚିନ୍ ଅଛି, ଚମ୍ପା ଫୁଲଟିର ବର୍ଣ୍ଣ କିପରି? ଏହାର ସଠିକ୍ ଉତ୍ତର ହେଉଛି ହଳଦୀ ପ୍ରାୟ। 30 ନମ୍ବର କୋଶ୍ଚିନ୍ ଅଛି, କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? ଏହାର ସଠିକ୍ ଉତ୍ତର ହେଉଛି ଯୌବନ। କବିତାରେ ଚମ୍ପା ଫୁଲ ଯୌବନ ସହ ତୁଳନୀୟ। 31 ନମ୍ବର କୋଶ୍ଚିନ୍ ଅଛି, ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନିଜ ନବରରେ। 32 ନମ୍ବର କୋଶ୍ଚିନ୍ ଅଛି, ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିବେ? ଏହାର ସଠିକ୍ ଉତ୍ତର ହେଉଛି ଦିବ୍ୟ ପୟର। 33 ନମ୍ବର କୋଶ୍ଚିନ୍ ଅଛି, ଯୌବନ ଆସିବା ପରେ ଚମ୍ପାବତୀର କ'ଣ ଉଭେଇ ଗଲା? ଏହାର ସଠିକ୍ ଉତ୍ତର ହେଉଛି ବାଲ୍ୟ ଚପଳତା। 34 ନମ୍ବର କୋଶ୍ଚିନ୍ ଅଛି, ଜନକ ଜନନୀ ସ୍ନେହ ମନ ନ ମାନେ ଆଉ କେତେବେଳେ? ଏହାର ସଠିକ୍ ଉତ୍ତର ହେଉଛି ଯୌବନ ଆଗମନରେ। 35 ନମ୍ବର କୋଶ୍ଚିନ୍ ରହିଛି, ବିଦେଶୀ କୁମାର ସ୍ୱପ୍ନରେ କ'ଣ କହିଲେ? ମଧୁବଚନ କହିଲେ। 36 ନମ୍ବର କୋଶ୍ଚିନ୍ ଅଛି, ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କ'ଣ ଦେଖିଥିବେ? ଏହାର ସଠିକ୍ ଉତ୍ତର ହେଉଛି ସ୍ରସ୍ତବେଶ। 37 ନମ୍ବର କୋଶ୍ଚିନ୍ ଅଛି, ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? ଏହାର ସଠିକ୍ ଉତ୍ତର ହେଉଛି କାନ୍ତା ପାଇବା ପର୍ଯ୍ୟନ୍ତ। 38 ନମ୍ବର କୋଶ୍ଚିନ୍ ଅଛି, ରାଜକୁମାରୀ କାହା ସହିତ ଗହନ ବାସ କରିପାରିବେ ବୋଲି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ନବତରୁଣ। 39 ନମ୍ବର କୋଶ୍ଚିନ୍ ଅଛି, ନବ ଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପ୍ରିୟ ଦର୍ଶନ। 40 ନମ୍ବର କୋଶ୍ଚିନ୍ ରହିଛି, ଶ୍ୟାମ ସୁନ୍ଦର ଧରଣୀ ନୀଳ ଆକାଶ ଠାରୁ କ'ଣ ମାଗେ? ଏହାର ସଠିକ୍ ଉତ୍ତର ହେଉଛି ଶୀତ ପ୍ରେମବାରୀ। 41 ନମ୍ବର କୋଶ୍ଚିନ୍ ଅଛି, ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? ଏହାର ସଠିକ୍ ଉତ୍ତର ହେଉଛି ତଟିନୀ। 42 ନମ୍ବର କୋଶ୍ଚିନ୍ ଅଛି, ନବନଳିନୀ ଭାନୁ କିରଣରେ କ'ଣ ଲାଭ କରେ? ଏହାର ସଠିକ୍ ଉତ୍ତର ହେଉଛି ମୁଦ। 43 ନମ୍ବର କୋଶ୍ଚିନ୍ ଅଛି, ବିଧୁ ବିଭା ପାଇ କିଏ ହସ ହସ ହୋଇଉଠେ? ଏହାର ସଠିକ୍ ଉତ୍ତର ହେଉଛି କୁମୁଦ। 44 ନମ୍ବର କୋଶ୍ଚିନ୍ ଅଛି, ଚପଳା କେଉଁଠାରେ ଖେଳେ? ଏହାର ସଠିକ୍ ଉତ୍ତର ହେଉଛି ଘନେ। 45 ନମ୍ବର କୋଶ୍ଚିନ୍ ଅଛି, ବିଫଳ ଏ ଯୌବନ ମୋହରି କିଏ କହିଛି? ଏହାର ସଠିକ୍ ଉତ୍ତର ହେଉଛି ରାଜକୁମାରୀ କହିଛନ୍ତି। 46 ନମ୍ବର କୋଶ୍ଚିନ୍ ଅଛି, ସୁକୁମାରୀ ଲତା କେଉଁ ଆଶ୍ରୟ ଲୋଡ଼ିଥାଏ? ଏହାର ସଠିକ୍ ଉତ୍ତର ହେଉଛି ବିଟପି ଅଙ୍ଗେ ଆଶ୍ରୟ ଲୋଡ଼ିଥାଏ। 47 ନମ୍ବର ଲାଷ୍ଟ କୋଶ୍ଚିନ୍ ଅଛି, ଯୁଗ୍ମେ ଯୁଗ୍ମେ ବିହି କ'ଣ ଖଞ୍ଜିଛି? ଏହାର ସଠିକ୍ ଉତ୍ତର ହେଉଛି ପ୍ରେମ ଭାବ। ଆଜିର ଏହି MCQ class ଏଇଠି ଶେଷ ହେଉଛି। ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you, Jay Jagannath. ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।